ଆଧୁନିକ ଯୁଗରେ ଖେଳର ମହତ୍ତ୍ୱ ଅଧିକ। ସବୁବେଳେ ସମସ୍ତେ ଖେଳିବାକୁ ଭଲ ପାଆନ୍ତି। ବିଭିନ୍ନ ପ୍ରକାର ଖେଳ ମଧ୍ୟରୁ କ୍ରିକେଟ ବହୁତ ଲୋକପ୍ରିୟ ହୋଇଛି। କ୍ରିକେଟ ହେଉଛି ଇଂଲଣ୍ଡର ଜାତୀୟ ଖେଳ। ମାତ୍ର ଏବେ କ୍ରିକେଟ ସବୁ ଦେଶରେ ଲୋକପ୍ରିୟ ହୋଇପାରିଛି। ହାର୍ଦିକ ପାଣ୍ଡ୍ୟାଙ୍କୁ ମିଳିଛି ପ୍ରମୋସନ। ସିଧା ସି ଗ୍ରେଡ୍ରୁ ଏ ଗ୍ରେଡ୍କୁ ମିଳିଛି ପ୍ରମୋସନ। ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ପ୍ଲେୟାର ହାର୍ଦିକ ପାଣ୍ଡ୍ୟାଙ୍କୁ ପ୍ରମୋସନ ଦେଇଛି ବିସିସିଆଇ। ତାଙ୍କୁ ସି ଗ୍ରେଡ୍ରୁ ସିଧା ଏ ଗ୍ରେଡ୍ରେ ସାମିଲ କରାଯାଇଛି। ହାର୍ଦିକ ପାଣ୍ଡ୍ୟାଙ୍କୁ ପ୍ରଥମରୁ ବିସିସିଆଇ କଣ୍ଟ୍ରାକ୍ଟ ଡିମୋଟ୍ ମଧ୍ୟ କରାଯାଇଥିଲା, କିନ୍ତୁ 2023 ପାଇଁ ତାଙ୍କୁ ପ୍ରମୋଟ୍ କରାଯାଇଛି। ଚଳିତ ବର୍ଷ ଟି20 ଦଳର ଅଧିନାୟକ ମଧ୍ୟ କରାଯାଇଥିଲା। ଚଳିତ ବର୍ଷ ଆଇପିଏଲ୍ ଦଳରେ ଏବଂ ଭାରତୀୟ ଦଳରେ ଭଲ ପ୍ରଦର୍ଶନ କରି ଦର୍ଶକମାନଙ୍କର ମନ ଜିତିଥିଲେ ହାର୍ଦିକ ପାଣ୍ଡ୍ୟା। ଏବର୍ଷ ମଧ୍ୟ ପ୍ରମୋଟ୍ କରାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ଅଫିସିଆଲ ରିପୋର୍ଟ ଆସିନାହିଁ। ହାର୍ଦିକ ପାଣ୍ଡ୍ୟାଙ୍କୁ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ 3 ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ 1-0ରେ ଜିତିଥିଲା। ବର୍ଷା ଯୋଗୁଁ ସିରିଜର ପ୍ରଥମ ମ୍ୟାଚ୍ ବାତିଲ ହୋଇଥିଲା। ପରେ ଦ୍ୱିତୀୟ ମ୍ୟାଚ୍ ଭାରତ 65 ରନ୍ରେ ଜିତିଥିଲା ଏବଂ ତୃତୀୟ ମ୍ୟାଚ୍ ବର୍ଷା କାରଣରୁ ହୋଇପାରିନଥିଲା। କିନ୍ତୁ ସେ ସେହି ମ୍ୟାଚ୍ରେ ଅପରାଜିତ 30 ରନ୍ କରିଥିଲେ। ଏହା ପୂର୍ବରୁ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲେ ହାର୍ଦିକ ପାଣ୍ଡ୍ୟା। 33 ବଲରେ 65 ରନ୍ ସଂଗ୍ରହ କରିଥିଲେ। ତେବେ ଅପେକ୍ଷାରେ ସବୁ କ୍ରିକେଟ ପ୍ରେମୀ। ହାର୍ଦିକ ପାଣ୍ଡ୍ୟା ନିଜର ଫର୍ମ ଆଗକୁ ଏମିତି ବଜାୟ ରଖିପାରିଛନ୍ତି କି ନାହିଁ, ତାହା ଉପରେ ସବୁ ଭାରତୀୟ କ୍ରିକେଟ ପ୍ରେମୀଙ୍କ ନଜର ରହିବ।